ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା କୁମାରିପାରୀ ନୂଆଗାଁରେ ଅବକାରୀ ବିଭାଗର ଚଢ଼ାଉ। 34 କୁଇଣ୍ଟାଲ ମହୁଲ ବସ୍ତା ଜବତ ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଅବକାରୀ ଆଦର୍ଶ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କୁମାରିପାରୀ ନୂଆ ଗାଁରେ ଏକ ଘରେ ବିପୁଳ ପରିମାଣର ମହୁଲ ଗଚ୍ଛିତ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ଅପରାହ୍ନ 3ଟା ସମୟରେ ଗଞ୍ଜାମ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ତତ୍ତ୍ୱାବଧାନରେ ଖଲିକୋଟ ଅବକାରୀ ଆଦର୍ଶ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ଅବକାରୀ ଟିମ୍ ସହ କୁମାରିପାରୀ ନୂଆ ଗାଁରେ ଚଢ଼ାଉ କରି 34 କୁଇଣ୍ଟାଲ ମହୁଲ ବସ୍ତା ଜବତ କରିବା ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ବ୍ୟକ୍ତି ଜଣଙ୍କ ଦଣ୍ଡପାଣି ବେହେରା ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଖଲିକୋଟ ଅବକାରୀ ଆଦର୍ଶ ଥାନା ଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ମନୋଜ କୁମାର ଲେଙ୍କା, ଟୁଟୁ ସାମଲ, ହରିହର ବେହେରା ଓ ଅଞ୍ଜନ କୁମାର ଦାସ ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଗିରଫ ହୋଇଥିବା ଦଣ୍ଡପାଣି ବେହେରାଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ଖଲିକୋଟ ଅବକାରୀ ଆଦର୍ଶ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।